କଟକରେ ଚାଞ୍ଚଲ୍ୟ। ସିଆର୍ଆର୍ଆଇ ଥାନା ନେହେରୁପଲ୍ଲୀରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। ବଚସାକୁ କେନ୍ଦ୍ର କରି ଦୁର୍ବୃତ୍ତ ଛୁରାମାଡ଼ କରି ହତ୍ୟା କରିଥିବା ସୂଚନା। ପୋଲିସର ଖୋଲତାଡ଼ ଜାରି। ରିସେପସନ ପାର୍ଟିରେ ପଶିଲେ, ଅତିଥି ଦେଇଥିବା ଗହଣା ଆଉ ଟଙ୍କା ଧରି ଛୁ ମାରିଲେ। ପୁରୀ ବଳିଆପଣ୍ଡା ଅଞ୍ଚଳର ହୋଟେଲରେ ପଶି ଦୁଇ ଦୁର୍ବୃତ୍ତ ଲୁଟପାଟ କରିଥିବା ଅଭିଯୋଗ। ସିସିଟିଭିରେ ସନ୍ଦିଗ୍ଧଙ୍କ ଦୃଶ୍ୟ କଏଦ, ଛାନଭିନ୍ କରୁଛି ପୋଲିସ। କାଲି ମୋଦିଙ୍କ ଚଣ୍ଡିଖୋଲ ସମାବେଶ। ଓଡ଼ିଶା ପାଇଁ କରିବେ 19,600 କୋଟିର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ। ପରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ମାସକ ପରେ ଦ୍ୱିତୀୟ ଗସ୍ତକୁ ନେଇ ଉତ୍କଣ୍ଠାରେ ରାଜ୍ୟ ବିଜେପି। ପରିବାର ମନ୍ତବ୍ୟକୁ ନେଇ ଘମାସାନ ରାଜନୀତି। ମୋଦିଙ୍କ ପରିବାରକୁ ନେଇ ଲାଲୁଙ୍କ କଟାକ୍ଷ ପରେ ମୋଦିଙ୍କ ଜବାବ, 140 କୋଟି ଦେଶବାସୀ ମୋ ପରିବାର। ଏଣେ ସୋସିଆଲ ମିଡିଆରେ ବିଜେପି ନେତାଙ୍କ କ୍ୟାମ୍ପେନ୍, ନିଜ ନାଁ ସହ ଯୋଡ଼ିଲେ ମୋଦି କା ପରିବାର। ଟିକେଟ୍ ପାଇଁ ନବୀନ ନିବାସରେ ଯେତିକି ହାଉଯାଉ, ପଦ୍ମ କ୍ୟାମ୍ପରେ ମିଶିବାକୁ ବି ବିଦ୍ରୋହୀ ଓ ଅସନ୍ତୁଷ୍ଟଙ୍କ ସେତିକି ଗହଳି। ଆଜି ବି ପଦ୍ମ ଧରିଲେ ପ୍ରେମାନନ୍ଦ, ରାଜୁ ଦାସ ଏବଂ ନରେନ ପଲେଇ। ଶଙ୍ଖ ଶିବିର ଛାଡ଼ି କାହିଁକି ପଦ୍ମ ପୋଖରୀ ମୁହାଁ ନେତା, ଦେଖିବା ରିପୋର୍ଟ। ମହମ୍ମଦ ମୁକିମଙ୍କ ବିଧାୟକ ପଦ ରଦ୍ଦ। କଟକ ବାରବାଟୀ ନିର୍ବାଚନୀ ଅନିୟମିତତା ମାମଲାରେ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ହାଇକୋର୍ଟ। ନାମାଙ୍କନ ବେଳେ ଅପରାଧିକ ତଥ୍ୟ ଲୁଚାଉଥିବାରୁ ରାୟ। ମୁକିମ କହିଲେ, ସୁପ୍ରିମକୋର୍ଟ ଯିବି। ପ୍ରାଣଘାତୀ କର୍କଟ ରୋଗରେ ପୀଡ଼ିତ ଇସ୍ରୋ ମୁଖ୍ୟ S Somanath. Aditya L1 launch ଦିନ ହିଁ ଜଣାପଡ଼ିଲା ପେଟରେ ଥିବା କ୍ୟାନ୍ସର। ସରିଛି ଅସ୍ତ୍ରୋପଚାର, ଏବେ ସୁସ୍ଥ ଥିବା ସୂଚନା। ରୋଗାଗ୍ରସ୍ତ ସତ୍ତ୍ୱେ ଇସ୍ରୋ ମୁଖ୍ୟଙ୍କର ଗୋଟିଏ ପରେ ଗୋଟିଏ ମିଶନ ଜାରି। ଏବଂ ଜୀବନ କଣ ଜାଣିବା ଆଗରୁ ଯବନିକା। ଅଙ୍ଗଦାନ କରି ମୃତ୍ୟୁ ପରେ ବି ଅମର 8 ବର୍ଷର ଶୁଭଜିତ। ଗାର୍ଡ ଅଫ୍ ଅନର ସହିତ ସରିଲା ଶେଷକୃତ୍ୟ। ଲୁହରେ ଭିଜିଲା ସତ୍ୟନଗର ଶ୍ମଶାନ। କୋହଭରା ଶ୍ରଦ୍ଧାଞ୍ଜଳି ଜଣାଇଲେ ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀ।